NHAI final କଲା AIPL ଠିକା ସଂସ୍ଥାକୁ କଣ୍ଟ୍ରାକ୍ଟ ଦେବା ପାଇଁ ଫ୍ରମ୍ ବାଲୁଗାଁ ଟୁ ଆପଣଙ୍କର ହଂସପାଳ ପର୍ଯ୍ୟନ୍ତ 6000 କୋଟି ଟଙ୍କାର ଟେଣ୍ଡର ହେଲା ଏବଂ କାମ ଅତ୍ୟନ୍ତ ନିମ୍ନମାନର ହେଲା। ଆଉ ସେ AIPL company ହେଉଛି UP based company, Odia company ନୁହେଁ। ପ୍ରଥମ କଥା ହେଉଛି, ଅପରାଜିତା ଷଡ଼ଙ୍ଗୀ ଏ ଯୋଉ ଫ୍ଲାଇ ଓଭର ହେଇଛି, ତାକୁ ନେଇକି ପୁରା ଶ୍ରେୟ ନେଲେ, ବାହା ବାହା ନେଲେ। ଅଣ୍ଡରପାସ୍ ହଉ, ବାଇପାସ୍ ହଉ, ମାନେ ଫୁଟ ଓଭର ବ୍ରିଜ ହଉ, ତାକୁ ନେଇକି ରିପୋର୍ଟ କାର୍ଡରେ ମାନେ ପ୍ରଦର୍ଶନ କଲେ ଏବଂ ରିପୋର୍ଟ କାର୍ଡ ସାଂସଦ ଦିଦି ହିସାବରେ ବେଶ ପରିଚିତ, ବେଶ ଖ୍ୟାତି ଅର୍ଜନ କରିଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀ ନୈତିକତା ଦୃଷ୍ଟିରୁ ଏପର୍ଯ୍ୟନ୍ତ ଆସିଲେ ନାହିଁ। ଆଇଗିଣିଆରେ ଯୋଉ ଅଭାବନୀୟ ଘଟଣା ଘଟିଲା ଏବଂ 407ରେ ଦବିଗଲା, ଆଜି ଯଦି ସେ ଡ୍ରାଇଭରରେ ଏବଂ ଡ୍ରାଇଭର ସହିତ ଥିବା ସହଯୋଗୀର କିଛି ହେଇଯାଇଥାନ୍ତା, ତା ପରିବାରର ଦାୟିତ୍ୱ କିଏ ନେଇଥାନ୍ତା? ଯଦି ଶ୍ରେୟ ନେଲା ବେଳକୁ ଅପରାଜିତା ଷଡ଼ଙ୍ଗୀ, ବାହାବା ନେଲା ବେଳକୁ ଅପରାଜିତା ଷଡ଼ଙ୍ଗୀ, ତାହେଲେ ଉତ୍ତରଦାୟିତ୍ୱ ମୁଣ୍ଡଉନାହାନ୍ତି କାହିଁକି? ଇଏ ସବୁଠୁ ବଡ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, AIPL କୁ ପ୍ରଶ୍ନ କଲେ NHAI କୁ ବାଧୁଛି କାହିଁକି? AIPL କୁ ପ୍ରଶ୍ନ କଲେ AIPL ଉତ୍ତର ନ ଦେବା ବଦଳରେ NHAI କାହିଁକି ଉତ୍ତର ଦବ? NHAI କଣ AIPL ମୁଖପାତ୍ର କି? ଅପରାଜିତା ଷଡ଼ଙ୍ଗୀ ତାଙ୍କର ଉତ୍ତରଦାୟିତ୍ୱ କାହିଁକି ଏପର୍ଯ୍ୟନ୍ତ ନିଭେଇ ନାହାନ୍ତି? କାହିଁକି ଆପଣମାନଙ୍କ ସାମ୍ନାକୁ ଆସିଲେ ନାହିଁ? କାହିଁକି ତାଙ୍କର ଉତ୍ତର ରଖିଲେ ନାହିଁ? କାହିଁକି ତାଙ୍କର କ୍ଷୋଭ ପ୍ରକାଶ କଲେ ନାହିଁ? ବାହାବା କଲା ବେଳକୁ, ରିପୋର୍ଟ କାର୍ଡ ଦେଖେଇଲା ବେଳକୁ ଆପଣମାନଙ୍କୁ ତ ଡାକିକି ବେଶ ପ୍ରଶଂସା ସାଉଁଟୁଥିଲେ। ପ୍ରଥମ କଥା ହଉଛି, AIPL ଆମର ଜନଜୀବନ ସହିତ ଯୋଉ ଖେଳ ଖେଳିଛି, ତା ପାଇଁ ସିଏ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏଠି NHAI ଯେତିକି ଦାୟୀ, AIPL ମଧ୍ୟ ସେତିକି ଦାୟୀ। ତେଣୁକରି AIPL କୁ ଦମ ଅଛି, ଦମ ଅଛି ତ ସାଂସଦ ଅପରାଜିତା ଷଡ଼ଙ୍ଗୀ AIPL କୁ ତୁରନ୍ତ ବ୍ଲାକଲିଷ୍ଟେଡ କରନ୍ତୁ। ଯୋଉ କ୍ଷୟକ୍ଷତି ହେଇଛି, ସାଧାରଣ କରଦାତାଙ୍କ ଟିକସ ପଇସାରେ ଯୋଉ ହେଇଛି, ତା ପାଇଁ ସେମାନେ ପେନାଲ୍ଟି ମଧ୍ୟ ଦଉ, କମ୍ପାନୀ ତରଫରୁ ପେନାଲ୍ଟି ମଧ୍ୟ ଦିଆଯାଉ। କରିପାରିବେ ଅପରାଜିତା ଷଡ଼ଙ୍ଗୀ? ଏବଂ ତୃତୀୟ କଥା ହେଲା, NHAI ଚୁପଚାପ ନ ବସି ଏକ ଉଚ୍ଚ ସ୍ତରୀୟ ତଦନ୍ତ କମିଟି ଗଠନ କରୁ। ଯୋଉମାନେ କଲପ୍ରିଟ, ଏ ରୋଡ ଭାଙ୍ଗିବା ପଛରେ ଯୋଉମାନେ ଦାୟୀ ଅଛନ୍ତି, ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଖାଲି ଇଏ ଆଇଗିଣିଆ କଥା ନୁହେଁ, ଆପଣ ଖଣ୍ଡଗିରି ଓଭରବ୍ରିଜ କଥା ଦେଖନ୍ତୁ। 2021 ମସିହାରେ ଖଣ୍ଡଗିରି ଓଭରବ୍ରିଜ ଖୋଲା ହେଲା ଲୋକମାନଙ୍କ ଯାତାୟାତ ପାଇଁ। ଆଜ୍ଞା, 3 ବର୍ଷରେ 25 ଥର ରିପେୟାରିଂ ହବ। ସାରା ପୁରା ରିପେୟାରିଂ ନାଁରେ ପୁରା ରୋଡକୁ ବନ୍ଦ କରି ଦିଆଯିବ, ବ୍ଲକ କରି ଦିଆଯିବ, ଲୋକଙ୍କ ଯାତାୟାତକୁ କୌଣସି ଭ୍ରୁକ୍ଷେପ କରାଯିବନି। ଇଏ କି ମନମାନି ଚାଲିଛି? ଯେତେବେଳେ ସିଙ୍ଗଲ ଇଞ୍ଜିନ ସରକାର ଚାଲିଥିଲା, ସେତେବେଳେ ଇସ୍କନରେ ଡଙ୍ଗା ଚାଲୁଥିଲା। ଆଉ ଆଜି ଡବଲ ଇଞ୍ଜିନ ସରକାରରେ ଆମେ ଦେଖୁଛୁ ଲୋକଙ୍କ ଜନଜୀବନ କୋଉଭଳି ଭାବରେ ବିପନ୍ନ ହେଇଛି। ଏଥିପାଇଁ ସାଂସଦ ଅପରାଜିତା ଷଡ଼ଙ୍ଗୀ ସିଧାସଳଖ ଭାବରେ ଦାୟୀ। ସେ ସାମ୍ନାକୁ ଆସନ୍ତୁ, ସମଗ୍ର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଜନସାଧାରଣଙ୍କ ପାଖରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି ଟିକେ ବି ସରମ ଥାଏ, ତାହେଲେ ତୁରନ୍ତ ସାମ୍ନାକୁ ଆସନ୍ତୁ। ଏ ଗୁମ୍ଫା ଭିତରେ ଲୁଚିକି ରିପୋର୍ଟ କାର୍ଡ ଦିଦି ହେଲେ ଚଳିବ ନାହିଁ। ଆଜି ଆମେ NHAI office ଘେରାଉ କରିବୁ, ପ୍ରଶ୍ନ କରିବୁ, ଇଏ ଜନଜୀବନ ସହିତ ଖେଳିବାର ଅଧିକାର, ହକ୍ ତାଙ୍କୁ କିଏ ଦେଲା?